ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କଙ୍କଡ଼ା ବିଛା, ମାଙ୍କଡ଼ସା କିମ୍ବା କୌଣସି ବିଷାକ୍ତ କୀଟ କାମୁଡ଼ି ଦେଲେ ତୁରନ୍ତ ବିନ୍ଧା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏହି ଶକ୍ତିଶାଳୀ ମନ୍ତ୍ରକୁ ପ୍ରୟୋଗ କରିବା ଦ୍ୱାରା ସଙ୍ଗେ ସଙ୍ଗେ ବିନ୍ଧା ଯନ୍ତ୍ରଣା କମିଯାଇଥାଏ। ଏହି ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜି ଏହି ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ଏହାର ବିଧି ସମ୍ପର୍କରେ ଜାଣି ରଖନ୍ତୁ। ଏହି ମନ୍ତ୍ରକୁ 7 ଥର ପାଠ କରି 21 ଥର ଫୁଙ୍କିବାକୁ ପଡ଼ିଥାଏ ଏବଂ ଫୁଙ୍କି ସାରିବା ପରେ ସଜନା ପତ୍ରର ଡେମ୍ଫ ଦ୍ୱାରା କ୍ଷତ ସ୍ଥାନକୁ କିଛି ସମୟ 5 ମିନିଟ୍ ଥାପଡ଼ ମାରିବା ଭଳି ଥାପଡ଼ ମାରିବାକୁ ପଡ଼ିଥାଏ। ଏବଂ ଏହି ମନ୍ତ୍ରକୁ ଯଦି ରବିବାର, ଶନିବାର, ମଙ୍ଗଳବାର ଦିନ ଝଡ଼ାଯାଏ, ତେବେ ଏହା ଅଧିକ ଫଳପ୍ରଦ ହୋଇଥାଏ। ଏବଂ ଏହି ମନ୍ତ୍ରକୁ ସକାଳୁ ବା ପ୍ରଭାତରୁ ଉଠି ଅଗଧୁଆ ମୁହଁରେ ଝାଡ଼ିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ମନ୍ତ୍ରଟିକୁ। ଏହି ମନ୍ତ୍ରଟି ହେଲା: ଓଁ ଶ୍ରୀ ବାଲୁଙ୍କେଶ୍ୱର ବାଟରେ ଯାଉଥିଲି ମୁହିଁ, କିଏ ଦଂଶିଲା ଜାଣଇ ନାହିଁ, ମାଙ୍କଡ଼ସା ବିଷ କଙ୍କଡ଼ା ବିଛା ବିଷ, ଝଡ଼ୁ ଝଡ଼ୁ ନ ଝଡ଼ୁ ବୋଲି କାହାର ଆଜ୍ଞା, ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କର କୋଟି ଜୁହାର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ଶ୍ରୀ ବାଲୁଙ୍କେଶ୍ୱର ବାଟରେ ଯାଉଥିଲି ମୁହିଁ, କିଏ ଦଂଶିଲା ଜାଣଇ ନାହିଁ, ମାଙ୍କଡ଼ସା ବିଷ କଙ୍କଡ଼ା ବିଛା ବିଷ, ଝଡ଼ୁ ଝଡ଼ୁ ନ ଝଡ଼ୁ ବୋଲି କାହାର ଆଜ୍ଞା, ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କର କୋଟି ଜୁହାର କୋଟି କୋଟି ଆଜ୍ଞା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।